ଯିଏ ଆସିଲେ ସିଏ ଖାଲି ଫିଲ୍ମ ଷ୍ଟାଇଲରେ ନାଚି ଦେଇଗଲେ, ନାଚି ଦେଇଗଲେ। ବହୁଳ।
ତୋର ତ ଦୋଷ ଅଛି, ତତେ ନାଦିଥିବେ।
ମୋର କାହିଁ ଦୋଷ ହବ ସାର୍?
ଆଉ?
ସବୁ ଦୋଷ ପରା ଆପଣଙ୍କର।
ମୋର କଣ ଦୋଷ ବେ? ମୋର କି ଦୋଷ?
ସାର୍, ଆପଣ ସେ ଚିଠାରେ କଣ ଲେଖିଥିଲେ?
କଣ ଲେଖିଥିଲି? ଆମେ ସେ ଚିଠାରେ ଲେଖିଥିଲି ପରିବା ଆଣିବା ପାଇଁ, ଲେଖିଥିଲି ଟିକେ ତେଜରାତି ଆଣିବା ପାଇଁ, ଆଜି ବୁଧବାର ଲେଖିଥିଲି ମାଛ ଟିକେ ଆଣିବା ପାଇଁ। କଣ ଲେଖିଥିଲି?
ସାର୍, ଲେମ୍ବୁ ଲୁଣ ଲେଖିଥିଲେ ନା?
ଚିଠା ମୁଁ ଲେଖିଛି ଲେମ୍ବୁ ଲୁଣ? ଭାଇ, ତୁ ଚିଠା ଭଲ କି ପଢିନୁ କି?
ସାର୍, ଚିଠାଟା ରହିଯାଇଛି ଦୋକାନ ପାଖରେ।
କଣ?
ସାର୍, ଆପଣ କଣ ଲେଖିଥିଲେ ସେ ଚିଠାରେ?
ବେ, ତତେ ଭୁଲ ଚିଠାଟା ମୁଁ ଦେଇ ଦେଇଥିଲି କି? ଏ ଚିଠାଟା ଦୋକାନରୁ ଆଣିଲୁ ବେ।
ଦୋକାନୀରୁ କେମିତି ଆଣିବି? ଦୋକାନୀ ବାଲା କଣ ଦେଲା? ଆପଣ ସିନା ମତେ ଡୁପ୍ଲିକେଟ ଚିଠା ଦେଲେ, ହେଲେ ସେ ଲେଡିସ୍ ମାନେ ଏମିତି ମାଡ଼ ମାରନ୍ତି, କାଲି ତ ନାଚି ଦେଇଗଲେ, ନାଚି ଦେଇଗଲେ ବହୁଳ।
କେମିତିଆ ଚିଠାଟେ ମୁଁ ଦେଇଥିଲି ମୋର ଖିଆଲ ପଡୁନି। ମୁଁ ଯୋଡ଼େ ଚିଠା ଲେଖିଥିଲି, ବାଉଳା ଚାଉଳାରେ ତତେ ଦେଇ ଦେଇଛି କି ବାବାଇ ମେଡିସିନ ଦୋକାନରୁ ଯୋଉ ଚିଠାଟା ଯିବା କଥା। ହଁ, କଣ ଲେଖିଥିଲି କଣ ବି ସେଥିରେ?
ସାର୍,
ଜାପାନୀ ତେଲ ଲେଖା ହେଇଥିଲା କି?
ଜାପାନୀ ତେଲ ଲେଖା ହେଇନଥିଲା, ଆଉ କଣ ଲେଖା ହେଇଥିଲା? ସାର୍, ଆଜି ଲେଡିସ୍ ମାନେ ଏମିତି ମାଡ଼ ମାରନ୍ତି ସାର୍।
ଓ। ହଁ।
ଦେଖନ୍ତୁ ସାର୍, ଦେଖନ୍ତୁ, ସେ ଲେଡିସ୍ ମାନେ ମାରିକି ମୋ ଅବସ୍ଥା କେମିତି କରିଛନ୍ତି ସାର୍। ଆସନ୍ତୁ ମୋ ପାଖକୁ, ଟିକେ ଆଖି ପକେଇ ଦେଖନ୍ତୁ ସାର୍।
ତୁ ତ ପୁରୁଷ ଦୋକାନକୁ ଯାଇଥାନ୍ତୁ, ଶଳା ଲେଡିସ୍ ଦୋକାନକୁ କାହିଁ ଯାଇଥିଲୁ?
ସାର୍,
ମାନଙ୍କ ଗଲେ ଅବସ୍ଥା ରଖିବୁ।
ଆଖି ପକେଇକି ଦେଖନ୍ତୁ ସାର୍।
ଶଳା, ତୋର କୋଉ ଜାଗା ଫାଙ୍କା ଦେଇନାହାନ୍ତି? ହୁଣ୍ଡାଟା ତୋ ତ ଦୋଷ ଅଛି, ତୁ ଲେଡିସ୍ କତିକି କାହିଁ ଯାଇଥିଲୁ? ଏସା କରିବାଟା ଶଳା ପୁରୁଷ କତିକି ଯିବୁ, ଲେଡିସ୍ କତିକି କିସ୍ କରିବୁ?
ସାର୍। ସାର୍।
କଣ ହେଲା?
ଏ ଲେଡିସଟା କିଏ?
କାହିଁ ଲେଡିସ୍ ବେ? ଲେଡିସ୍ କାହିଁ?
ସାର୍।
କୋଉଠି ରେ?
ହେଇପା।
ଏଟା ଲେଡିସ୍ ନୁହେଁ। ଏଟା ଲେଡିସ୍ ନୁହେଁ, ଏଟା କଣ୍ଢେଇ।
କଣ୍ଢେଇ?
ତୋର ବିଶ୍ୱାସ ପାଉନି?
ନା।
ଆଉ?
ନା, ଟୋଟାଲ ପାଉନାହିଁ।
ତୋର ବିଶ୍ୱାସ ପାଉନି?
ଜମା ପାଉନାହିଁ।
ଆଉ ମୁଁ ଯାହା ଦେଖୁଛି ତୋ ବିଶ୍ୱାସ ପାଉନି। ଇଏ କଣ୍ଢେଇ ଜାଣିଛୁ ନା କେତେ ପ୍ରକାର କାମ କରୁଛି?
କଣ କରୁଛୁ?
ଶଳା ରାତିରେ ମୋର ରୋଷେଇ କରିଦଉଛି, ଦିନରେ ରୋଷେଇ କରିଦଉଛି, ଶଳା ଶୋଇଲା ବେଳେ ବିଛଣା ପାରି ଦଉଛି, ବୁଝିଲୁ ନା? ଆଉ ଗୋଡ ହାତ ବି ମୋର ଘଷି ଦଉଛି।
ସାର୍। ଏ କଣ୍ଢେଇଟା ଏତେ ସବୁ କାମ କରିଦଉଛି?
ବିଶ୍ୱାସ ପାଉନି?
ମୋର ବିଶ୍ୱାସ ହଉନି।
ଆଉ?
ନା।
ପରୀକ୍ଷା ଚାହୁଁଛୁ?
ହଁ।
ମଲେଇ, ଗୋଟେ କାମ କଲ, ଡାମରାର ସବୁ ବଥା ଜାଗା ଗୁଡାକ ମାଲସ କରିଦେନି। କିଛି କରିବନି, ଦୁଇ ଅନା ପୁରା ବାଗେଇ ଦବ। ସବୁ ଉପରକୁ ନା, ଭିତରକୁ ହାତ ମାରିପାରିବୁନୁ। ମଲେଇ, ତମ ଜାଗା ଧର। ପଛୁଆ ପଛୁଆ ନାଚ ମାରୁଛୁ। ଇଆଡ଼େ ଆଇ। କଣ ହେଲା, ମଜା ଲାଗିଲା?
ସାର୍।
ହଁ।
ମଲେଇ ଭଲ ଘଷୁଛି।
ଆଉ ତା ଘଷିବା ପାଇଁ ଟ୍ରେନିଂ ଦିଆହେଇଛି, ଆଉ ଘଷିବନି କଣ ମାଗଣାରେ ଆଣିଛି?
ସାର୍।
ଆଉ?
ମୁଁ ଏମିତି ସବୁଦିନ ଆସିବି?
ହଁ।
ଜାଣିଲ ନା, ମଲେଇ ମତେ ଘଷିବ।
ନା, ହେଇପାରିବନି।
ହଁ।
ହେଇପାରିବ ନାହିଁ।
ହଁ, ହବ।
ବେ, କହିଲି ବେ, ନା, ହେଇପାରିବ ନାହିଁ।
ହବ।
ଏଟା ଶଳା ମାଡୁଆଟା କି କହିଲି ବା ହବ ନାହିଁ।
ହବ ବା।
କହିଲି ବା ଶଳା ହବ ନାହିଁ, 20 ଥର କହୁଛୁ ହବ।
ତୋର ଯଦି ଘଷିବା ଦରକାର ପଡୁଛି, ଆର ବର୍ଷକୁ ଅପେକ୍ଷା କର, କଟକ ବାଲିଯାତ୍ରା ଚାଲିଯିବୁ, ଏମିତିଆ କଣ୍ଢେଇଟେ ନେଇ ଆସିବୁ, ତତେ ଦିନ ରାତି ଘଷିବ।
କଟକ ଗଲେ ସାର୍ ବେଶୀ ପଇସା ଖର୍ଚ୍ଚ ହବ। ଆସନ୍ତା କାଲି ଲକ୍ଷ୍ମୀ ନାରାୟଣ ପୂଜାରେ ଘିତି ଆସିବି କଣ୍ଢେଇ ଦିଅ।
ତୋର ତ ଏତେ ଜ୍ଞାନ, ମୁଁ କାହିଁକି ଏତେ ବାଟ ପଠେଇବି? କିଣି ଆଣିବୁ ଆଉ କଣ, ଆଉ ସେ ଘଷିବ ଆଉ। ବେ ଯା ତୁ ଏଠୁ ଯା, ଆଙ୍ଗୁଳି ପୁରା ବେ ଯା, ନାଳ ବହି ପଡିବ, ତୁ ଯାଉନୁ ବେ, ଯା ରେ। ତୁ ଏମିତି ହଉନା, ଯା। ଶଳା ମୁଁ ଛୁଣାଟା ଯାଉନୁ। ହଁ, ମୋର ଇଆଡ଼େ ସିଆଡ଼େ କଥା।
ଏ ଭାଇନା, ଭାଇନା, ଏ ଭାଇନା, ଏ ଟୋକାଟା ଯେମିତି ହେଇଛି ନା, ମୁଁ ତାକୁ ଯେତେବେଳେ ବାଡ଼ଉଥିଲି, ଇଚ୍ଛା ହଉଥିଲା ମୁଁ ତାକୁ ଖାଲି କୁଣ୍ଢେଇ ପକାନ୍ତି।
କଣ? ହଁ,
ନାଇଁ, ତମେ ବୋଲି ମୁଁ ଜାଣିନଥିଲି। ତମେ, ହଁ ଜାଣିଲି।
ମତେ କୁଣ୍ଡଉଥିଲୁ ନା ତାକୁ କୁଣ୍ଡଉଥିଲୁ?
ନାଇଁ, ମୁଁ ଭାବିଲି ସିଏ ବୋଲି କୁଣ୍ଢେଇ ଦେଇଥାନ୍ତି।
ହଁ
ଓହୋ ଭାଇନା, ସେ ଟୋକାଟା କଣ ହେଇଛି?
ହଁ,
ଏଇଠି ଭାଇନା, ଇଚ୍ଛା ହଉଥିଲା କଣ କଣ କରିଦବାକୁ।
କଣ କପାଳ
ସେ କଣ ପୁଣି ଆସିବ ନା କଣ?
କେହି ଜାଣି ଶଳା କହିହବନି। ଶଳା ଢାଉକ ଅଛି, ଶଳା ନାଳେଇ ପାଳେଇ ହଉଛି।
ଏଇଠି ଭାଇନା,
ଶଳା ମୋର ତ ବୟସ ଯିବା ଆସିବା କଲାଣି, ଯଦି ଶଳା ଢାଉକ ଆସିକି ଫେର ପହଞ୍ଚିବ, ମୁଁ କଣ କରିପାରିବି?
ଭାଇନା, ତାକୁ ଆଉଥରେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ହଁ, ତୋର ବି ପ୍ରବଳ ଦୋଷ ଅଛି।
ଏଇଠି ଭାଇନା, ଏତେ କରି କହିଲେନି, ସିଏ କଣ ଆସୁନି?
କଣ ମୁଁ କଣ ଦେଖିଲି, ତୋର ତାପରେ ବେଶୀ ଲୋଭ।
ସାରେ
କିଏ ବେ? ପୁଣି କାହିଁକି ଆଇଲୁ ବେ?
ରହିଗଲା ସାରେ,
କଣ ରହିଗଲା ରେ?
ଜାପାନୀ ତେଲ।
ଶଳା ସେଟାକୁ ନେଇଯା, ମୁଣ୍ଡରେ ମାରିବୁ, ବାଳ ଠିଆ
ସାରେ, ଏଇଟା ମୁଣ୍ଡରେ ମାରିଲେ ବାଳ ଉଠିବ?
ଉଠିବ, ସବୁ ତ ଉଠିବ ଅଧେ।
ସାରେ, ଏଟା କଣ କୋଉଠି ଲଗାନ୍ତି? କୋଉଠି ଲଗାନ୍ତି?
ମୁଣ୍ଡରେ ଲଗାନ୍ତି କୋଉଠି କଣ ବା? ତୁ ଯା ବେ।
ସାରେ, ଏଟା ମୁଣ୍ଡରେ ଲଗେଇଲେ କାମ ଦବ?
ଶଳା ମୁଣ୍ଡରେ ଲଗେଇବୁ, ଆଉ ଯାହା ବଳିବ ଏଠିକି ଆଉ ଆସିବୁ ନା, ସିଧା ଅଫିସରେ ନେଇକି ଦବୁ।
ସାରେ, ଅଫିସରେ ଏଟାକୁ କିଏ ଲଗେଇବ?
ହଁ, ଏ ଅଫିସ ଫିଲ୍ଟରରେ ପକେଇଦବୁ, ସମସ୍ତେ ପିଇବେ, ସମସ୍ତଙ୍କର ଛିଡା ହବ।
ହଉ, ପକେଇଦେବି ଆଉ।
ଭାଇନା, ଟୋକାଟା କଣ ହେଇଛି? ଭାଇନା, ଆଗ ମତେ କହିଲ, ସେଇ ଜାପାନୀ ତେଲ କଣ?
ଟୋକାକୁ କୁଣ୍ଢେଇକି ଧରିଲା ବେଳକୁ ମଜା ଲାଗୁଥିଲା। ଜାପାନୀ ତେଲଟା କଣ ହୁଏ ସେଟା ମାଲୁମ।
ସେଇଟା କଣ ହୁଏ କହୁନ?
ଭିତରକୁ ଚାଲୁନୁ, ବୁଝେଇଦେମି କଣ ହବ।
ନାଇଁ, କଣ କୁହ, ସେଠି ଲଗେଇଲେ କୋଉଠି କଣ ହୁଏ ନା କଣ?
ସେଟା ବାଳରେ ଲଗେଇଲେ ବାଳ ଛିଡା ହବ।
ସେ ତେଲର ଏତେ କଣ ମତେ? ସେ ତେଲଟା ଲଗେଇଲେ ବାଳ ଠିଆ ହବ? ଏ ଭାଇନା, ତମେ ଗୋଟେ କାମ କର, ତମେ ସେଥିରେ ଟିକେ ଲଗେଇ ଦିଅ, ଆଇଲି ତମର ସବୁ ଛିଡା ହେଇଯିବ।
ମୋର ଆଉ ହଉନି, ଉପୁଡୁଛି ବା, ଆଉ ଛିଡା ହଉନି।
ମତେ ଆଗ କହିଲ, ସେ ତେଲ କଣ ହବ? ତମେ ଲଗେଇବନି ନହେଲେ ମୁଁ ଲଗେଇବି।
ଚାଲୁନୁ, ନେଇଯିମି, ଭିତରେ ବୁଝେଇଦେମି କଣ ହବ।
ଏ ଭାଇନା, କୁହ ମ, କଣ ହବ? ମୁଁ ଟିକେ ଲଗେଇଥାନ୍ତି ଭାଇନା।
ତୁ ଏମିତି ସେ ତେଲଟା ଲଗେଇଲେ ବାଳ ଛିଡା ହବ।
ଏ କଣ ନା ତେଲ ଟିକେ ଲଗେଇ। ଖାଲି ବାଳ ଛିଡା ହବ, ଆଉ କଣ କିଛି ଛିଡା ହବନି?
ଯୋଉଠି ଲଗେଇବୁ ସବୁ ଠିଆ ହବ ବେ।
ସାରେ,
ପୁଣି ଖାଇଲୁ।
ସାରେ, ସାରେ, ମୁଣ୍ଡରେ ମାରୁ ମାରୁ ତୁଣ୍ଡରେ ଦି ଟୋପା ପଡିଗଲା ସାରେ।
କଣ? ତୋ ଭାଗ୍ୟ ଭଲ, ଦିଠୋପା ତୁଣ୍ଡରେ ପଡିଛି। ଶଳା ଯଦି ବୋତଲଟା ପଡିଥାନ୍ତା, ତୁ ତ ଦିଠୋପାରେ କଣ ଫେଣା ଟେକିଲୁଣି। ଶଳା ବୋତଲଟା ଆଗ ପିଇ ଦେଇଥିଲେ ଘୋଡ଼ା ହେଇକି ବୁଲିଥାନ୍ତୁ।
ସାରେ, ମୋର
ତୁ।
ବାଳ ଉଠୁଛି ସାରେ।
ସବୁ ଉଠିବ, ତୁ ଏଠୁ ଚଞ୍ଚଳ ଯିବୁ ନା?
ହେ ଭାଇନା, ସେଇଟା ଲଗେଇଲେ କଣ ଘୋଡ଼ା ଭଳିଆ ହେଇଥାନ୍ତା? ସେ ଘୋଡ଼ା କେମିତି ହବ ମତେ ଟିକେ କହିଦିଅ। ସେ ତେଲଟା କଣ ହବ?
ତୁ ଭିତରକୁ ଚାଲେ, ବୁଝେଇଦେବି ତେଲଟା କଣ।
ମତେ କହୁନ। ନା, ମୁଁ ଭିତରକୁ ଯିବିନି। କହୁନା ଭାଇନା।
ସେଟା ମୁଣ୍ଡରେ ଲଗେଇଲେ ବା କହିଲି।
ତମେ ବା କହିଲେ ମୁଣ୍ଡରେ ଲଗେଇଲେ ବାଳ ଠିଆ ଠିଆ ହବ।
କହିଲି ବା।
ତମେ ପୁଣି କଣ କହୁଛ ସେଇଟା ଲଗେଇଲେ ଘୋଡ଼ା ହେଇଯିବ? ଭାଇନା, କହୁନ।
ସେଟା ମୁଣ୍ଡ।